ନମସ୍କାର, ଆଜି ମଙ୍ଗଳବାର ଓଡ଼ିଶାର ନନଷ୍ଟପ୍ ଟପ୍ 10 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ନନଷ୍ଟପ୍ ଟପ୍ 10 ନ୍ୟୁଜ୍। ତାରିଖ 20 ସେପ୍ଟେମ୍ବର 2022, ଓଡ଼ିଆ ତିଥି ଆଶ୍ୱିନ କୃଷ୍ଣପକ୍ଷ ଦଶମୀ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାର ମହତ୍ୱପୂର୍ଣ୍ଣ ବଡ଼ ଖବର ଗୁଡ଼ିକ। ଫୁଲିଲା ହୀରାକୁଦ ଡ୍ୟାମ୍ ଜଳଭଣ୍ଡାର, ଖୋଲିଲା 4 ଗେଟ୍। ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡ ଛତିଶଗଡ଼ର ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 20ରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ସୋମବାର ଅପରାହ୍ନ ସୁଦ୍ଧା ଜଳସ୍ତର 629.29 ଫୁଟ ରହିଛି। ଶିଶୁ ମୃତ୍ୟୁ ଘଟଣା ଯାଞ୍ଚ କଲେ ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ୱାର୍ଡରେ 4 ନବଜାତ ଶିଶୁ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ବରିଷ୍ଠ ପ୍ରଶାସନିକ ଅଧିକାରୀ ସୋମବାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶିଶୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ଶିଶୁ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ରବୀନ୍ଦ୍ରନାଥ ପଣ୍ଡା ଡାକ୍ତରଖାନାରେ ପହଞ୍ଚି ଏସ୍ଏନ୍ସି ୱାର୍ଡକୁ ଯାଇ ସେଠାରେ ସ୍ଥିତି ଅନୁଧ୍ୟାନ କରି ମୃତ୍ୟୁର କାରଣ ଯାଞ୍ଚ କରିଥିଲେ। ଅଶ୍ଳୀଳ ଗୀତକୁ ବିରୋଧ, ଟାଉନ ଥାନାରେ ଏତଲା ଦେଲେ ଜିଲ୍ଲା ବିକାଶ ମଞ୍ଚ। କୋରାପୁଟ ଜିଲ୍ଲା ଝିଅଙ୍କୁ ନେଇ ଅଶ୍ଳୀଳ ଗୀତ ପରିବେଷଣ କରିଥିବା ଓମ୍ ଶଙ୍କର ନାମକ ବ୍ୟକ୍ତିଙ୍କ ବିରୋଧରେ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଜିଲ୍ଲା ବିକାଶ ମଞ୍ଚ ସମ୍ପାଦକ ଏସ୍ ପାଣିଗ୍ରାହୀ ଓ ଅନ୍ୟ ସଦସ୍ୟାମାନେ କୋରାପୁଟ ଟାଉନ ଥାନା ଅଧିକାରୀଙ୍କୁ ରବିବାର ଏତଲା ଦେଇଛନ୍ତି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଥାନା ଅଧିକାରୀ ଧୀରେନ ପଟ୍ଟନାୟକଙ୍କ ନିକଟରେ ଦାବି କରିଛନ୍ତି। ରାଜ୍ୟରୁ 218 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଗତ 24 ଘଣ୍ଟାରେ 218 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଯାବତ 13,21,344 ଜଣ ସୁସ୍ଥ ହୋଇସାରିଲେଣି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ 28, କଟକରୁ 26, ସମ୍ବଲପୁରରୁ 19, ସୁନ୍ଦରଗଡ଼ରୁ 17, ବଲାଙ୍ଗୀରରୁ 12, କନ୍ଧମାଳରୁ 11, ଢେଙ୍କାନାଳରୁ 10, ପୁରୀରୁ 10, ଯାଜପୁରରୁ 9, ନୂଆପଡ଼ାରୁ 7 ଜଣ ସୁସ୍ଥ ହୋଇଥିବା ବେଳେ କଳାହାଣ୍ଡିରୁ 6, ନବରଙ୍ଗପୁରରୁ 5, ନୟାଗଡ଼ରୁ 5, ବାଲେଶ୍ୱରରୁ 4, ଗଞ୍ଜାମରୁ 4, ରାୟଗଡ଼ାରୁ 4 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସୋନପୁରରୁ 4, ବୌଦ୍ଧରୁ 3, ଦେବଗଡ଼ରୁ 3, ଜଗତସିଂହପୁରରୁ 3, ଅନୁଗୁଳରୁ 2, କେନ୍ଦୁଝରରୁ 2, କୋରାପୁଟରୁ 2, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 6 ଜଣ ସୁସ୍ଥ ହୋଇଛନ୍ତି। ସୃଷ୍ଟି ହେଲା ଲଘୁଚାପ, 21 ଯାଏ ପ୍ରବଳ ବର୍ଷିବ। 18 ତାରିଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସୋମବାର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 13 ଶିକ୍ଷକଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ଏକ ପ୍ରକାର ଅବ୍ୟବସ୍ଥା ଘେରରେ ରହିଛି। ଜିଲ୍ଲାରେ ବହୁ ଶିକ୍ଷୟିତ୍ରୀ ଶିକ୍ଷକ ନକଲି ପ୍ରମାଣପତ୍ର ଦେଇ ଚାକିରି କରୁଛନ୍ତି। ନକଲି ପ୍ରମାଣପତ୍ର ଦେବା ଅଭିଯୋଗରେ ଅନେକ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ବହିଷ୍କୃତ କରିଥିବା ବେଳେ ଆହୁରି ଅନେକ ମାମଲା ଏବେ ବି ତଦନ୍ତ ପରିସରଭୁକ୍ତ ରହିଛି। ଅନେକ ଶିକ୍ଷୟିତ୍ରୀ ଶିକ୍ଷକ ନକଲି ସାର୍ଟିଫିକେଟ୍ ଓ ବହୁଳ ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଦାଦନ ପରିବାର ଦୁଃଖ, ବାପାଙ୍କ ଫେରିବା ବାଟକୁ ଚାହିଁଛନ୍ତି ଝିଅ ପୁଅ। ଆଦିବାସୀ ଅଧ୍ୟୁଷିତ ନୂଆପଡ଼ା ଜିଲ୍ଲା 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଶିଳ୍ପବିହୀନ ଜିଲ୍ଲାରେ ଲୋକେ କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଦଲାଲଙ୍କ ସାହାଯ୍ୟରେ ଯାଇଛନ୍ତି। ସେଠାରେ ମାଲିକମାନେ ଶ୍ରମିକମାନଙ୍କୁ ନିର୍ଯାତନା ଦେବା ସହ ଟଙ୍କା ନେଣଦେଣକୁ ନେଇ ଶ୍ରମିକମାନଙ୍କୁ ଦଲାଲମାନେ ହଇରାଣ ମଧ୍ୟ କରୁଛନ୍ତି। କେତେବେଳେ ଝିଅ ବୋହୂମାନଙ୍କୁ ବନ୍ଧକ ରଖୁଥିବା ବେଳେ କେତେବେଳେ ଶ୍ରମିକମାନେ ନିଖୋଜ ହେଉଥିବା ଅନେକ ନଜିର ରହିଛି। ବାରକୁ ବିରୋଧ ସତ୍ତ୍ୱେ ଖୋଲିବାକୁ ଉଦ୍ୟମ। ବରଗଡ଼ ଜିଲ୍ଲା ଅତାବିରା ଥାନା ରେଙ୍ଗାଲି କ୍ୟାମ୍ପରେ ଏକ ରେଷ୍ଟୁରାଣ୍ଟରେ ମଦ ଦୋକାନ ବାର ଖୋଲିବାକୁ ଉଦ୍ୟମ ଚାଲିଛି। ଅବକାରୀ ବିଭାଗ ଅଧିକାରୀଙ୍କୁ ହାତ କରି ଏଥିପାଇଁ ଜଣେ ବ୍ୟବସାୟୀ ଲାଇସେନ୍ସ ହାତେଇ ସାରିଛନ୍ତି। ଅନ୍ୟପଟେ ଲାଇସେନ୍ସ ପ୍ରଦାନରେ ଚଞ୍ଚକତା କରାଯାଇଥିବା ଅଭିଯୋଗ କରି ଅଞ୍ଚଳବାସୀ ଅବକାରୀ ଅଧୀକ୍ଷକ, କମିଶନର, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆରସିକୁ ଫେରାଦ ହୋଇଥିଲେ। ବାଇକ୍ ଦୁର୍ଘଟଣାରେ ଚାଲିଗଲା ଜଣଙ୍କ ଜୀବନ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ରାସ୍ତାରେ ବାଇକ୍ ଦୁର୍ଘଟଣା ଘଟିଛି। ଫଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସୋମବାର ଅପରାହ୍ନରେ ଶଗଡ଼ା ପଞ୍ଚାୟତର ସିକାଟି ଗ୍ରାମର ଗୋବର୍ଦ୍ଧନ ମଲ୍ଲିକ 40 ଓ ଚୁହୁରାକନ ଗ୍ରାମର ପ୍ରମୋଦ କହର ଏକ ମୋଟର ସାଇକେଲ OD 31 9752 ଯୋଗେ ଶଗଡ଼ାରୁ ନିଜ ଗ୍ରାମକୁ ଆସୁଥିଲେ। ଭାଲିଆପଦର ମେଟାକାନି ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ଘଟିଥିଲା। ବ୍ୟାଗରୁ ମିଳିଲା ନବଜାତ ଶିଶୁ। ରାଉରକେଲା ସେକ୍ଟର 7 ପୋଲିସ ଶନିବାର ମୁଣ୍ଡାରୀ ବସ୍ତିର ଅଳିଆ ଗଦାରେ ପଡ଼ିଥିବା ବ୍ୟାଗରୁ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛି। ଖବର ପାଇ ପୋଲିସ ଉକ୍ତ ଶିଶୁକୁ ଚିକିତ୍ସା ଲାଗି ଆରଜିଏଚ୍ ମାତୃ ଶିଶୁ ବିଭାଗରେ ଭର୍ତ୍ତି କରିଛି। ତେବେ ଉକ୍ତ ଶିଶୁ କାହାର ତାହା ଜଣାପଡ଼ିନାହିଁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
ରାଜ ଫାର୍ମାସ୍ୟୁଟିକାଲ୍ସ, ପୁରୁଣା ସରକାରୀ ହସ୍ପିଟାଲ ରୋଡ, ବରଗଡ଼।